ଆମର ଯେଉଁ ମାନ୍ୟବର ବିଧାୟକ ଯାହାଙ୍କ ନାଁରେ ଅଭିଯୋଗ ହେଇଥିଲା, ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ ଏବଂ ତାଙ୍କର ବେଲ୍ ରିଜେକ୍ଟ ହେଇକି ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି। ଇଲେକ୍ସନ୍ କମିଶନ ସେ ବିଷୟରେ ଆମକୁ ଲେଖିଛନ୍ତି ଯେ ସେ ଇନଭେଷ୍ଟିଗେସନ୍ ତାର ତ୍ୱରିତ କରାଯାଉ ଏବଂ ତ୍ୱରିତ ଇନଭେଷ୍ଟିଗେସନ୍ କରିକିରି ଇନଭେଷ୍ଟିଗେସନ୍ କରାଯାଉ। ଆପଣଙ୍କର ଏଇ କେସ୍ରେ ଆପଣ ଜାଣିଛନ୍ତି, ଖୋର୍ଦ୍ଧା ଗୋଟେ ସମ୍ବେଦନଶୀଳ ଜିଲ୍ଲା। ପ୍ରଥମ ଥର ପାଇଁ ଖୋର୍ଦ୍ଧାରେ କୌଣସି ପ୍ରକାର ହିଂସାକାଣ୍ଡ ହୋଇନାହିଁ ଏବଂ ଶାନ୍ତିପୂର୍ଣ୍ଣ ହିସାବରେ ଖୋର୍ଦ୍ଧାରେ ଇଲେକ୍ସନ୍ ସମାପନ ହେଇଛି। ଦ୍ୱିତୀୟରେ ଏଇ ଯେଉଁ କେସ୍ ହେଇଛି, ପ୍ରିଜାଇଡ଼ିଂ ଅଫିସରଙ୍କ ରିପୋର୍ଟରେ କେସ୍ ହେଇଛି ଏବଂ ଆମେ ଯାହା ଆବଶ୍ୟକ ତଥ୍ୟ ପ୍ରମାଣ ସଂଗ୍ରହ କରିକି ଆମର ଯେଉଁ ମାନ୍ୟବର ବିଧାୟକ ଯାହାଙ୍କ ନାଁରେ ଅଭିଯୋଗ ହେଇଥିଲା, ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଥିଲୁ ଏବଂ ତାଙ୍କର ବେଲ୍ ରିଜେକ୍ଟ ହେଇକି ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି। ଆପଣମାନେ ଜାଣିଥିବେ ଯେ ଇଲେକ୍ସନ୍ କମିଶନ ସେ ବିଷୟରେ ଆମକୁ ଲେଖିଛନ୍ତି ଯେ ସେ ଇନଭେଷ୍ଟିଗେସନ୍ ତାର ତ୍ୱରିତ କରାଯାଉ ଏବଂ ତ୍ୱରିତ ଇନଭେଷ୍ଟିଗେସନ୍ କରିକିରି ତା ଘଟଣା ଇନଭେଷ୍ଟିଗେସନ୍ କରାଯାଉ। ତେଣୁ ମାନ୍ୟବର ଇଲେକ୍ସନ୍ କମିଶନର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ କେସ୍ ଉପରେ ତ୍ୱରିତ ଅନୁସନ୍ଧାନ କରିକିରି ଆମେ ପୋଲିସ ରିପୋର୍ଟ ଦାଖଲ କରିବୁ।
ଜଗଦେବଙ୍କ ଛଡ଼ା ତାଙ୍କ ବିରୁଦ୍ଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ?
କେସ୍ଟା ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି, ତ ଇନଭେଷ୍ଟିଗେସନ୍ ଚାଲିଛି।